ଆମେ ଏବେ ବାହାରିଲୁ ଡାଇମଣ୍ଡ କ'ଣ, ଡାଇମଣ୍ଡ ବିଚ୍ ନା କ'ଣ ସମଥିଙ୍ଗ।
ତ ଫାର୍ଷ୍ଟ ଦିନ ଆମେ ଯେତେବେଳେ ପେନିଡା ଆଇଲ୍ୟାଣ୍ଡରେ ପହଞ୍ଚିଲୁ, ସେଦିନ ଆମେ ଟାୟାର୍ଡ଼ ହେଇଯାଇଥିଲୁ, ତ କୁଆଡ଼େ ବୁଲିବାକୁ ଯାଇନଥିଲୁ, ବାସ୍ ଖାଇ ପିଇକି ଶୋଇପଡ଼ିଥିଲୁ। ସେକେଣ୍ଡ ଡେ ମର୍ଣ୍ଣିଂ ତ ଦୃଶ୍ୟ ଆପଣ ଦେଖିଲେ କେମିତିଆ ଭ୍ୟୁ ଥିଲା ମର୍ଣ୍ଣିଂର। ତ ତାପରେ ଆରାଉଣ୍ଡ 11:30 ଟୁ 12 ଭିତରେ ଆମେ ବ୍ରେକଫାଷ୍ଟ ବଗେରା କରିକି ବାହାରିଗଲୁ ଡାଇମଣ୍ଡ ବିଚ୍ ଦେଖିବା ପାଇଁ। ଡାଇମଣ୍ଡ ବିଚ୍ ଯିବା ରାସ୍ତାଟା ବହୁତ ଆମେଜିଂ ଥିଲା, ଦେଖୁଛନ୍ତି ଭ୍ୟୁ, ସାଇଡ଼୍ରେ ସମୁଦ୍ର ଥିଲା। ତ ତାପରେ ବହୁତ ବଡ଼ ବଡ଼ ପାହାଡ଼ ଚଢ଼ିଲୁ ଆମେ ଗାଡ଼ିରେ ଘାଟି ରାସ୍ତାରେ ଦେଇକି, ତାପରେ ଯାଇକି ପହଞ୍ଚିଲୁ ଡାଇମଣ୍ଡ ବିଚ୍। ଆଉ ମୋ ଦେହ ପାଖାପାଖି ଭଲ ହେଇଯାଇଥିଲା, ଆଉ ପୁଷ୍ପିତା ଦେହ ଟିକେ ଖରାପ ହେଇଯାଉଥିଲା। ତ କ'ଣ କହିବୁ, ଗୋଟେ ଟ୍ରିପ୍ରେ ଆସିଥିଲୁ ଯେ ଏମିତିଆ ଖାଲି ଦେହ ସମସ୍ତଙ୍କର ଖରାପ ହେଲା। ତ this is the view. ଏଇଠି ଆମେ ଗାଡ଼ି ପାର୍କ କରିକି ଡାଇମଣ୍ଡ ବିଚ୍ ଆଡ଼କୁ ଚାଲି ଚାଲିକା ଯାଉଛୁ। ଡାଇମଣ୍ଡ ବିଚ୍ ଏପଟେ ଆଉ ସେପଟେ ଗୋଟେ ବିଚ୍ ଥିଲା ଯେଉଁଟାକି ଆଟୁ ବିଚ୍ କୁହାଯାଏ। ଦୁଇଟା ଯାକ ବିଚ୍ ତ ଆମେ ଯାଇପାରିଲୁନି, because ଆମେ ବହୁତ ଟାୟାର୍ଡ଼ ହେଇଗଲୁ ଡାଇମଣ୍ଡ ବିଚ୍ ଯାଇକି। ତ let's go.
ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନୁସା ପେନିଡାର ଫେମସ୍ ବିଚ୍ ଗୋଟେ, ଯାହାର ନାଁ ହେଲା ଡାଇମଣ୍ଡ ବିଚ୍। ଦୁଇ ଜଣଙ୍କ ଦେହ ଭଲ ନାହିଁ, ତଥାପି ଆମେ ଆଇଛୁ ବୁଲିବାକୁ। ଦେହ ଭଲ ନାହିଁ ନା ତମର? ସେଇଠୁ ଆମେ ତଳକୁ ଯିବୁ ସିଡ଼ିରେ। ତମେ କାନ୍ଥରେ ଲାଗିକି ଚାଲିବ କି ତା ସାଇଡ଼କୁ ଯିବ। ଏଠି ଭାରି କ୍ରିଟିକାଲ ତଳକୁ ଓହ୍ଲେଇବା, ତଳକୁ ଓହ୍ଲେଇବ, ତଳକୁ ଉପରକୁ ଉଠିବ, ଭାରି କ୍ରିଟିକାଲ ଏଠି।
ଖତରନାକ ଟ୍ରେକିଂ କରିକି ଝାଳନାଳ ହେଇକି ଆସିକି ଆମେ ବିଚ୍ରେ ପହଞ୍ଚୁ। ଖତରନାକ ଥିଲା ବହୁତ। ଏଠିକା ସିନ୍ ଅଲଗା ପ୍ରକାର ସିନ୍ ଦେଖିବାକୁ ମିଳୁଛି ଏଠି। ରଖୁଛି, ବାଏ। ଆମେ ଏଇନା ଏତେ ଉପରକୁ ଚଢ଼ିବୁ, ଏ ସିଡ଼ି ସେଠୁ ପୁଣି ସେଠୁ ପୁଣି ଏତେ ଉପରକୁ। ଭଗବାନ, ଗଡ୍ ହେଲ୍ପ ଅସ୍। ଏଇଟା ହେଉଛି ଆଟୁ ବିଚ୍। ଏଠିକି ଆମେ ଯାଇପାରୁନୁ because ଗୋଟେ ବିଚ୍ ଯାଇକି ଆମ ଗୋଡ଼ ହାତ ଫାଟିଗଲାଣି, ସେଥିଲାଗି। ଏଠି କମ୍ ଛୋଟ ଛୋଟ ୱେଭ୍। ଆଉ ଏପଟଟା ତ ଡାଇମଣ୍ଡ ବିଚ୍ ଆଉ ଏଇଠି ଆମେ ଯାଇଥିଲୁ। ଆଉ ସୋ ଆମେ ଏବେ ଆସିକି ଲଞ୍ଚ ଜାଗାରେ ପହଞ୍ଚି ଯାଇଛୁ। ଆମର ଏଠି ଫ୍ରେଶ୍ ଗ୍ରିଲ୍ଡ ରେଷ୍ଟୁରାଣ୍ଟ ଗୋଟେ ଅଛି। ଏଠି ଆମେ ଗାଡ଼ି ପାର୍କ କରିଦେଇଛୁ। ଭ୍ୟୁ ଦ ରେଷ୍ଟୁରାଣ୍ଟ ଦେଖନ୍ତୁ। ଆଜି ଆମେ ଖାଲି ଡାଇମଣ୍ଡ ବିଚ୍ କଭର୍ କଲୁ, ବୁଲିଲୁ, because ଆଜି ସକାଳୁ ସକାଳୁ ମୋ ଦେହଟା ଠିକ୍ ହେଇଥିଲା, କିନ୍ତୁ ପୁଷ୍ପିତାର ଦେହ ଟିକେ ବିଗିଡ଼ି ଯାଇଥିଲା। ତାର ବି ମୋ ଭଳିଆ କାଶ ଆଉ ଟିକେ ଟିକେ ଟେମ୍ପରେଚର୍ ଥିଲା। ତ ଖାଲି ଡାଇମଣ୍ଡ ବିଚ୍ ଗଲୁ। ଡାଇମଣ୍ଡ ବିଚ୍ଟା ଗୋଟେ ହେଲ୍ ଅଫ୍ ଏ ଟ୍ରେକିଂ, ମାନେ ବହୁତ ଡାଉନ୍ ଯିବାକୁ ପଡ଼ିବ, ଆରାଉଣ୍ଡ 40-50 ତାଲା ଭଳିଆ ହେଇଯିବ, 500 ମିଟର, 500 ଫୁଟ ଭଳିଆ ହେଇଯିବ। ଆଉ ବହୁତ ଉଞ୍ଚା ଥିଲା। ତ ତାକୁ ଓହ୍ଲେଇକି ଯିବୁ, ପୁଣି ଚଢ଼ିକି ଆସିବୁ। ଓହ୍ଲେଇକି ଯିବାକୁ ଆରାଉଣ୍ଡ ଅଧଘଣ୍ଟା ଆଉ ଉପରକୁ ଆସିବାକୁ ଅଧଘଣ୍ଟା। ଆଉ କିଛି ନାହିଁ, ସବୁ ଲୋକ ଯାଉଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି। ବାକି ଟିକେ ଟ୍ରିକି ଅଛି, ସିଡ଼ି ତ ଅଛି ଅଛି, ଆଉ ଗଲାବେଳକୁ ଟିକେ କଷ୍ଟ ଲାଗିବ, ଆସିଲା ବେଳକୁ କିଛି ଲାଗିବନି। ଆସିଲା ବେଳକୁ ଚଢ଼ିବାଟା କଷ୍ଟ ନୁହେଁ, ଓହ୍ଲେଇବାଟା କଷ୍ଟ। ପାହାଡ଼ ସେଠି ମାନେ ଦୁଇପଟ ସାଇଡ଼୍ରେ ତ ଏପଟେ କାନ୍ଥ ଅଛି, ସେପଟେ ରସି ବନ୍ଧା ହେଇଛି, ସେ ରସିକୁ ଧରିକି ଚଢ଼ିବ ଉଠିବ। ଏଇଆ ତ। ମୁଁ କେବେ ପୁଷ୍ପିତାକୁ ଭାବିଲି ଟିକେ କଷ୍ଟ ହେବ ଓହ୍ଲେଇବା ପାଇଁ, କିନ୍ତୁ ସିଏ ପୁରା ବଢ଼ିଆ ସେ ଓହ୍ଲେଇଲା, ବଢ଼ିଆ ସେ ଚଢ଼ିଲା। ଆଉ ଆମେ ନା 2-3 ଦିନ ହେଲାଣି ପୁରା ଖାଲି ଚଢ଼ୁଛୁ ଓହ୍ଲଉଛୁ, ଚଢ଼ୁଛୁ ଓହ୍ଲଉଛୁ, ୱାଟରଫଲ୍, ବିଚ୍ ଏମିତି ସବୁ। ରାତିରେ, କାଲି ରାତିରେ ଆମେ ଏଇଠି ଖାଇଥିଲୁ, ବଢ଼ିଆ ଲାଗିଥିଲା। ତ ଆଜି ଆମେ ଆଉଥରେ ଆସିଛୁ ଏଇଠି ଖାଇବାକୁ। ଛୋଟ ରେଷ୍ଟୁରାଣ୍ଟଟେ ନା ହୋଟେଲଟା ଭଲ। ତାଙ୍କ ଘର ଏଇଠି, ସେ ତାଙ୍କର ଏଠି ପାଖରେ ରେଷ୍ଟୁରାଣ୍ଟ କରିଛନ୍ତି। ଆଉ ଏମିତି ପଞ୍ଜାବୀ ଷ୍ଟାଇଲ୍ ପକେଇଛନ୍ତି। ଆମେ ଏଇଠି ବସିଛୁ, ଖାଇବୁ। ଆମେ ଅର୍ଡ଼ର କରିଛୁ ଏଇଟା ନେବୁ ଏଇଟା।
ଛଣା ହେଇଛି।
କ'ଣ ଗଲା? ହଁ, ୟାର ଆମେ ଗ୍ରିଲ୍ଡ ଭର୍ସନଟା ଅର୍ଡ଼ର କରିଛେ। ଆଉ ଏଇଟା ଫ୍ରାଏଡ଼୍ ରାଇସ୍, ନାସି ଗୋରାଙ୍ଗ ଆଉ ଗ୍ରିଲ୍ଡ ଚିକେନ୍। ଏଗୁଡ଼ା ଫ୍ରାଏଡ଼୍ ରାଇସ୍। ଏଇଟା ଆସିବ ତମର ଡବଟା, ଏଇଟା ଗ୍ରିଲ୍ଡ ଭର୍ସନ୍ ଚିକେନଟା। ଏଇଟା ଏଇଟା ସେମିତି କରିକି ଦେବେ, କହିବି କହିକି ଆସିଲି ବା।
କରିଛନ୍ତି।
ହେଉଛି ଆମ ଡିନର ପରର ଦୃଶ୍ୟ। ପୁଷ୍ପିତା ଖାଇଛି ଗୋଟେ ମାଛ, ଏଡ଼ ବଡ଼ଟା ଖାଇଦେଇଛି ଟୋଟାଲ। ଆଉ ଏଇଟା ହେଉଛି ତାଙ୍କର ହଟ୍ ସସ୍, ବଢ଼ିଆ ଲାଗିଲା। ଏଇଟା ହେଉଛି କ'ଣ, ପିଆଜ, ଲେମ୍ବୁ, ଲଙ୍କା।
ଏଇଠି।
ହଁ, ପିଆଜ, ଲେମ୍ବୁ, ଲଙ୍କାକୁ ଦଳିକି ଦେଇଥିଲେ। ମୁଁ ଏଇଟା ଖାଇଛି। ଏଇଟା ଫ୍ରାଏଡ଼୍ ରାଇସ୍ ତ ସରିଯାଇଛି। ଆଉ